ଭିଜେଇ ଦେଲୁ ମୋର ହୃଦୟକୁ, ତୋ ପାଇଁ କି ହୃଦୟରେ ହୁଏ ମୋର କିଛି କିଛି। ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି? ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଆଳସ ଭାଙ୍ଗୁଛି। ମହକ ତୁ ଭିଜେଇ ଦେଲୁ ମୋର ହୃଦୟକୁ, ତୋ ପାଇଁ କି ହୃଦୟରେ ହୁଏ ମୋର କିଛି କିଛି। ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି? ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଆଳସ ଭାଙ୍ଗୁଛି। ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି? ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଆଳସ ଭାଙ୍ଗୁଛି।
ସ୍ୱୟଂ ଫିଲ୍ମକୁ ନେଇକି କେତେ ଆପଣ ପସନ୍ଦ, କେତେ ଆସିବ ଦର୍ଶକ? ରଜରେ ରିଲିଜ୍ ହେଉଛି ଆଉ ଛକିଶୂନ, ସେଇ ହିସାବରେ ରଜକୁ କଣ ଭାବୁଛନ୍ତି, ଗୀତ କେତେ?
ପ୍ରଥମ ତ ଆପଣ ସମସ୍ତଙ୍କୁ ନମସ୍କାର। ଆଉ ରଜରେ ଯେମିତି ଆମେ ସବୁବେଳେ ହିଁ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଇ ଆସିଛୁ, ଆଉ ଏମିତି ହିଁ ଗୋଟେ ରଜରେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି ବା ମୋର ପ୍ରଥମ ଗୀତ ରିଲିଜ୍ ହେଇଥିଲା ଆଉ ଆପଣମାନେ ଅତି ପରିମାଣରେ ଭଲ ପାଇବା ଦେଇଥିଲେ। ତ ସେଇ ଦିନଠୁ ହିଁ ମୋର ମାନେ ଗୋଟେ ମୁଣ୍ଡରେ ଅଛି ଯେ ରଜ ମାନେ ଓଡ଼ିଆ ସିନେମା ଆଉ ଓଡ଼ିଆ ସିନେମା ମାନେ ରଜ। ଆଉ ସେତେବେଳେ ଲୋକମାନେ ସବୁ ମାନେ ହିନ୍ଦୀ ହଉ, ଯାହା ବି ଅଲଗା ଲାଙ୍ଗୁଏଜରେ ବି ଯାହା ବଡ଼ ବଡ଼ ଷ୍ଟାର ମାନଙ୍କର ଫିଲ୍ମ ଆସିଲେ ମଧ୍ୟ ସେତେବେଳେ ସବୁ ଛକି ହିଁ ହେଇଯାଏ। ତ ସେଇଥିପାଇଁ ଛକିଶୂନ will be grand. ଆଉ ଯେମିତି ଆମର ସୁପରଷ୍ଟାର ଅଛନ୍ତି ଅନୁଭବ ଭାଇ, ଆଉ ଆମର କୋ ଷ୍ଟାର ମାନେ ଯେଉଁମାନେ ଅଛନ୍ତି, ସମସ୍ତେ ବହୁତ ସୁନ୍ଦର ଆକ୍ଟିଂ କରନ୍ତି। ଅଲଗା ଫିଲ୍ମରେ ମଧ୍ୟ ସେମାନେ ନିଜକୁ ବହୁତ ସୁନ୍ଦର ଭାବରେ ତାଙ୍କର କ୍ୟାରେକ୍ଟର ସବୁ ନିଭେଇଛନ୍ତି। ତ ଆଶା କରୁଛି କି ନିହାତି ଛକିଶୂନ ସବୁ ଫିଲ୍ମର ଆଗରେ ରହିବ।